ବିଜେଡି ର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ଦଳବଦଳ କାର୍ଯ୍ୟ ସେତିକି ଜୋରଦାର ହେଉଛି। ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୋରୁଅ ପଞ୍ଚାୟତର ଗାରେଇ ଜଗନ୍ନାଥ ମନ୍ଦିର ପରିସରରେ ନାଉଗାଁ ବ୍ଲକ ବିଜେଡି ସଭାପତି ସୁଜିତ ମଲ୍ଲିକ ଏବଂ ଦ୍ୱିତୀୟ ନମ୍ବର ଜେନାର ଜିଲ୍ଲା ପରିଷଦ ସୁବଳ ବେହେରାଙ୍କ ଉଦ୍ୟମରେ ଆୟୋଜିତ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ବର୍ଷା ଚାଲୁଥିବା ସମୟରେ
ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ବସ୍ତିଆ, ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ଅଜୟ କୁମାର ମହାନ୍ତି, ନାଉଗାଁ ବ୍ଲକ ଆତ୍ମା କମିଟିର ଅଧ୍ୟକ୍ଷ ବସନ୍ତ କୁମାର ପାଢ଼ୀ, ବିଜେଡି ଜିଲ୍ଲା ଉପସଭାପତି ନଟବର ପ୍ରଧାନ, ଯୁବନେତା ପ୍ରତ୍ୟୁଷ ବେହେରା, ଦଳର ଅଗ୍ରଜ ପ୍ରଶାନ୍ତ ସ୍ୱାଇଁ ଯୋଗ ଦେଇଥିବା ବେଳେ ମାନ୍ୟବର ବିଧାୟକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନହିତକର ଯୋଜନା ସମ୍ପର୍କରେ ସୂଚନା ଦେବା ସହିତ ଆଗାମୀ ପଞ୍ଚାୟତର ନିର୍ବାଚନରେ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ସର୍ବଶେଷରେ ଉକ୍ତ ପଞ୍ଚାୟତରୁ ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଉପରେ ପ୍ରଭାବିତ ହୋଇ ବିଧାୟକ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଉପରେ ଆଶା ପ୍ରକଟ କରି ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଥିବା ବେଳେ ମାନ୍ୟବର ବିଧାୟକ ସମସ୍ତ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟର ଏବଂ ପୁଷ୍ପମାଲ୍ୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ।
ଯୋଗୁଁ ମୋର ଆସିବାର ବିଳମ୍ବ ହେଇଛି ଏବଂ କହିବା, ଭାଷଣ ଦେବାର ପରିସ୍ଥିତିରେ ମଧ୍ୟ ମୁଁ ନାହିଁ। ତେଣୁ ବେଶୀ ସମୟ ମୁଁ କହିବିନି। କେବଳ ଗୋଟିଏ କଥା କହିବି। ଏଠି ପ୍ରଭୁ ଜଗନ୍ନାଥଙ୍କର ପୀଠ ଇଏ, ବାବା ବୁଧିଆ ବାବାଙ୍କ ପୀଠ ଇଏ।